ଆସନ୍ତା ଡିସେମ୍ବର 5 ତାରିଖରେ ପୁରୀରେ ଆୟୋଜିତ ହେବ ଗ୍ଲୋବାଲ ଏନର୍ଜି ଲିଡର ସମିଟ୍। 3 ଦିନ ଧରି ଆୟୋଜିତ ହେବ ଏହି ସମିଟ୍। ତେବେ ଆଜି ଦିଲ୍ଲୀରେ ସମ୍ମିଳନୀରେ ୱେବସାଇଟ୍ ଓ ଲୋଗୋ ଉନ୍ମୋଚିତ ହୋଇଛି। ଏ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ସାର୍, ଯୋଉ ଗ୍ଲୋବାଲ ଏନର୍ଜି ସମିଟ୍ ହବ ପୁରୀରେ, ସେ ବିଷୟରେ କଥା ହେବା ପାଇଁ। ସାର୍, 5, 6, 7ରେ ଆପଣ ବହୁତ ବଡ଼ ସମିଟ୍ ଗୋଟେ ପୁରୀରେ ହବାକୁ ଯାଉଛି, ସେଇ ସମୟରେ।
5, 6, 7ରେ, 5 ଡିସେମ୍ବରରେ ଗ୍ଲୋବାଲ ଏନର୍ଜି ସମିଟଟା ପୁରୀରେ ଆୟୋଜନ କରାଯାଉଛି, ଯେଉଁଥିରେ 28ଟି ରାଜ୍ୟର ଏନର୍ଜି ମିନିଷ୍ଟର୍ସ ତାଙ୍କର କନକରେନ୍ସ କିଛି ଆମେ ପାଇଯାଇଛୁ, କିଛି କନକରେନ୍ସ ତାଙ୍କର ଆମେ ପାଇବୁ କିଛି ଦିନ ଭିତରେ। ଆପାର୍ଟ ଫ୍ରମ୍ that, ଅନ୍ୟ କଣ୍ଟ୍ରିଜର ବି କିଛି leaders are expected for this conference. ଯୋଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜିରୋ କାର୍ବନ ଫୁଟପ୍ରିଣ୍ଟର ଯୋଉ ସ୍ୱପ୍ନ ଅଛି, ତାକୁ 2070 ସୁଦ୍ଧା ଆଚିଭ୍ କରିବା ପାଇଁ ସେହି ଦିଗରେ ଏ କନଫରେନ୍ସ ଆୟୋଜନ କରାଯାଇଛି। କେନ୍ଦ୍ର ମନ୍ତ୍ରୀ ଶ୍ରୀ ଶ୍ରୀପଦ ୟେସୋ ନାୟକ ଆଉ ପ୍ରହ୍ଲାଦ ଯୋଶୀଜୀଙ୍କ ଆମକୁ କନଫର୍ମେସନ ମିଳିସାରିଛି, ସେମାନେ ସେ ଇଏ ସମିଟ୍ ପାଇଁ ଆସିବେ ପୁରୀ। ତାପରେ ମନୋହର ଲାଲଜୀଙ୍କର ବି 2-3 ଦିନ ଭିତରେ ଆମେ କନଫର୍ମେସନଟା ପାଇଛୁ।
ସାର୍, ଆଜି ୱେବସାଇଟ୍ ଲଞ୍ଚ ହେଲା, ଲୋଗୋ ଲଞ୍ଚ ହେଲା, କେତେ ଓଡ଼ିଶାକୁ ବୁଷ୍ଟ କରିବ ପାୱାର ସେକ୍ଟରରେ ଏଇ ସମିଟଟା, ୱାନ୍ ଅଫ୍ it's kind ସେ ସମୟ?
ଦେଖନ୍ତୁ, Odisha has always been a front leader whereas energy is concerned. ଆମେ surplus state ଏକରେ, ଦୁଇରେ first state that went for privatization, and ସେ successful modelଟାକୁ ଅନ୍ୟ ରାଜ୍ୟକୁ ବି on board ଆଣିବା ପାଇଁ, ତାଙ୍କୁ ବି ସେଥିରେ ସାମିଲ କରିବା ପାଇଁ এই ପଦକ୍ଷେପ ତରଫରୁ ନିଆଯାଉଛି।
Wish you all the best, sir. Thank you. Thanks for talking to Kalinga TV.
Thank you.
Ashutosh Raut, Kalinga TV, Delhi.